ସମାନ ଚେହେରା, ସମାନ ହେୟାର ଷ୍ଟାଇଲ୍ ଆଉ ସମାନ ସିକ୍ସ ପ୍ୟାକ୍ ବଡି, ସବୁକିଛି ରିତିକ ରୋଶନ ଷ୍ଟାଇଲ୍। ଡ୍ୟାନ୍ସ ମଧ୍ୟ ସମାନ। ଇଏ ହେଲେ ବଲାଙ୍ଗୀରର କାହ୍ନା ବାଗ। ଗରିବ ଘରର ପିଲା, ହେଲେ ସ୍ୱପ୍ନ ତାଙ୍କର ଆକାଶ ଛୁଆଁ। ପିଲାଟି ଦିନରୁ ସ୍ୱପ୍ନ ବଲିଉଡ ଷ୍ଟାର ହେବେ, ରିତିକ ରୋଶନ ଏବଂ ଟାଇଗର ଶ୍ରଫଙ୍କ ପରି ଡ୍ୟାନ୍ସ କରିବେ ଆଉ ବଡି ବନେଇବେ।
ସ୍କେଟିଂ କ୍ୟାରେକ୍ଟର ବୋଲସନ୍ ଗୋଟେ ବଲିଉଡ଼ ଆକ୍ଟର ମାନେ ସେନ ଆକ୍ଟିଂ କରସନ୍, ସେନ ମୋତେ କାମ ମିଳିଥିଲା ସାର୍ ତରଫରୁ। ସେନ ଡାନ୍ସର ମାନକେ ମୁଁ ଶିଖଉଥିଲି। ଆଉ ତାପରେ ମୋତେ ସେନ ମିଳିଲା ଚାନ୍ସ ଡାନ୍ସ କରବାର୍ ଲାଗି। ରାଖୀ ସାୱନ୍ତରେ ଫେର୍ ମିଟ୍ ହେବାକେ ପଡ଼ଲା ସଲମାନ ସାର୍ରେ। ଫେର୍ ତାପରେ କହିଲେ କି ଯେ କାମ ତମକେ ମିଳିଯିବା, ତମକେ ଇନ ରହବାକେ ପଡ଼ବା ବୋଇଲେ। ଆର୍ ମନେ ପଇସା ପ୍ରୋବ୍ଲେମ୍ ବହୁତ ଥିଲା ସାର୍, ଆର୍ ମୁଇଁ ସେନ୍କେ ଯାଇ ନାଇଁ ପାରିଲି। କାମ ଫେର୍ ପାଉଥିଲି, ପଇସା ପତ୍ର ଅସୁବିଧା ହେଲା, ଲକଡାଉନ୍ ହେଲା, ତାପରେ ମୁଇଁ ପଲେଇ ଆସିଲି।
ଫଟୋ ଦେଖନ୍ତୁ କି ଡ୍ୟାନ୍ସ, ସବୁଥିରେ ଅବିକଳ ରିତିକ ରୋଶନ। ସେଇଥିପାଇଁ ସମସ୍ତେ ତାଙ୍କୁ କୁହନ୍ତି ବଲାଙ୍ଗୀରର ରିତିକ ରୋଶନ। ସେ ବି ଖୁସି ହୁଅନ୍ତି, କାରଣ ବିନା ଗୁରୁରେ ଏତେ ବାଟ ଆସିଥିବା କାହ୍ନା ବଲିଉଡ ଷ୍ଟାର ରିତିକ ଓ ଟାଇଗରଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି। ଏ ଦୁଇ ଗୁରୁଙ୍କ ପାଇଁ କାହ୍ନା ଅନେକ ଜିନିଷ ସାଇତି ରଖିଛନ୍ତି। ସଫଳ ଡ୍ୟାନ୍ସର ହେବାକୁ ସେ ମୁମ୍ବାଇ ଯାଇ ସେଠି କାମ ମଧ୍ୟ ପାଇଥିଲେ। ଇଏ ହେଉଛି ବଲିଉଡ ଷ୍ଟାରମାନଙ୍କ ସହ କାମ ବେଳର କିଛି ତାଙ୍କର ଫଟୋ। କିନ୍ତୁ ସବୁ ସାରିଦେଲା କରୋନା। ବଲାଙ୍ଗୀର ଫେରିଆସି କାହ୍ନା ଏବେ ପାଲଟି ଯାଇଛନ୍ତି ହୋଟେଲ ବୟ।
ହୋଟେଲ ଭମର ବଲାଙ୍ଗୀରରେ ଅଛି, ଟିନି ମିନି ପ୍ଲେ ଜୋନ୍। ସେଇଠି ମୁଇଁ ସଫାସୁତୁରା ସବୁ କାମ କରେ, ଦେଖେଁ, ଫେର୍ ଏଣ୍ଟ୍ରି ଇନ୍ କରେ, ସବୁ ଅଲରାଉଣ୍ଡର ସବୁ କାମ କରେ ମୁଁ।
ବଲିଉଡ ସ୍ୱପ୍ନ ଦେଖୁଥିବା କାହ୍ନାଙ୍କର ଇଏ ହେଉଛି ବାସ୍ତବ ଜୀବନ। ବଲାଙ୍ଗୀର ସହର ତାଲପାଲି ପଡ଼ାରେ ନୁଆଣିଆ ଖପର ଘର। ଗୋଟିଏ ବଖରା ଘରେ ବି ସେ ସଜେଇ ରଖିଛନ୍ତି ନିଜ ଗୁରୁ ରିତିକ ରୋଶନଙ୍କୁ। ଏଇଠି ସେ ତାଙ୍କ ଫଟୋକୁ ପୂଜା କରି ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଘରେ ତାଙ୍କର ଭଉଣୀ ଓ ବୃଦ୍ଧ ବାପା। ଅର୍ଥାଭାବ ଯୋଗୁଁ ଚିକିତ୍ସା ହୋଇନପାରି ମାଆଙ୍କର ମୃତ୍ୟୁ ହୋଇଯାଇଛି।
ମୋର ଏତ୍କି ବିନତି ପ୍ରାର୍ଥନା ଯେ ମୋର ଭାଇ ଯେନ୍ତା ନିକା ଉନ୍ନତି ହଉ ଆର୍ ତାର୍ ଡ୍ୟାନ୍ସ ମାଧ୍ୟମରେ ନିକା ସେ ନିକା କିଛି ଗୁଟେ ବନୁ, ଇଟା ମୋର ପ୍ରାର୍ଥନା। ଆର୍ ମୋର୍ ଭାଇରେ ଆପଣମାନଙ୍କର ହସ୍ତ ଯଦି ରହେବା ବେଲେ ନିଶ୍ଚୟ ସେ ପ୍ରଭୁଙ୍କର ଦୟାରୁ ଆଗକେ ବଢ଼ବା ବୋଲି ମୋର ବିଶ୍ୱାସ। ଆର୍ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି।
କାହ୍ନା ନିଜେ ସିନା ନିଜର ସ୍ୱପ୍ନ ସାକାର କରିପାରିନାହାନ୍ତି, ହେଲେ ନିଜ ସାହିର ପିଲାଙ୍କୁ ଡ୍ୟାନ୍ସ ଶିକ୍ଷା ଦେଇ ସେମାନଙ୍କୁ ବଡ଼ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏଇମାନଙ୍କୁ ସଂଘର୍ଷ ଶିଖାଉଛନ୍ତି ଆଉ ନିଜେ ସଂଘର୍ଷ କରୁଛନ୍ତି।
ସେ ଯେତେ ଛୁଆମାନେ ଅଛନ୍ ଆମର୍ ପାଖର, ସେମାନଙ୍କୁ କ୍ଲାସ୍ କରୁଛେଁ ଏଛିନ୍। ହଁ, ବିନା ପଇସାରେ। ଆରୁ ମୋର୍ ଡ୍ରିମ୍ ସେ ଥିଲା, ମାର ସପନ ଫେର୍ ଥିଲା ଯେ ମୋର୍ ପୁଅ ବଲିଉଡ଼ରେ କାମ କରୁ ବୋଲିକି, ଆଉ ସେଟା ମୁଇଁ ପୁରା କରବାର୍ ଲାଗି ଚାହୁଁଛେଁ।
ଦର୍ଶକ ବନ୍ଧୁ, କରୋନା କମିବା ପରେ କାହ୍ନା ପୁଣି ମୁମ୍ବାଇ ଫେରି କେମିତି ନିଜର ସ୍ୱପ୍ନ ପୂରଣ କରିପାରିବେ, ସେଥିପାଇଁ ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ଉତ୍ସାହିତ କରିବାକୁ ଭୁଲନ୍ତୁ ନାହିଁ। କାଳେ ଏହି ଭିଡ଼ିଓ ଦେଖି ତାଙ୍କୁ କିଏ ସହାୟତାର ହାତ ବଢ଼ାଇଦେବ।
ସ୍ୱପ୍ନ ଅଛି, ଇଚ୍ଛା ବି ଅଛି, ସଂଘର୍ଷ ଜାରି ରହିଛି, ହେଲେ ବାଟ ଓଗାଳୁଛି ଅଭାବ। ବଲାଙ୍ଗୀରରୁ ବଲିଉଡ ସ୍ୱପ୍ନକୁ ସାକାର କରିବା ପାଇଁ ହୋଟେଲ ବୟ ବଲାଙ୍ଗୀରର ରିତିକ ରୋଶନ କାହ୍ନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।